ମାଓବାଦୀମାନଙ୍କ ଲଙ୍କା କାଣ୍ଡ। ଜାଳିଦେଲେ ଠିକା ସଂସ୍ଥାର ଟ୍ରକ୍, ଛାଡ଼ିଗଲେ ତିନୋଟି ସ୍ଥାନରେ ମାଓ ବ୍ୟାନର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପୁଣି ମାତିଲେ ମାଓବାଦୀ। କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଗାଁଠାରେ ଥିବା ଏସ୍ବିଏସ୍ଏମ୍ସି ନାମକ ଠିକା କମ୍ପାନୀର କ୍ୟାମ୍ପରେ ଥିବା ଟ୍ରକ୍ ଜାଳିଦେଲେ ମାଓବାଦୀ। ସୂଚନା ଅନୁସାରେ, ଗତ ରାତ୍ରରେ ଟ୍ରକ୍ ଜାଳିବା ଶବ୍ଦ ଶୁଣି କ୍ୟାମ୍ପରେ ଶୋଇଥିବା ପିଅନ ଉଠି ଟ୍ରକ୍ଟିକୁ ଲିଭେଇବା ପାଇଁ ପ୍ରୟାସ କରିବା ସହ ଗାଁକୁ ଯାଇ ପାଟି କରିବାରୁ ଗ୍ରାମବାସୀ ଆସି ନିଆଁକୁ ଲିଭେଇଥିଲେ। ସେହି ସମୟରେ ଉକ୍ତ ରାସ୍ତା କ୍ୟାମ୍ପରେ ଏକ ବ୍ୟାନର, ସିକରପାଇ ବଟଗଛ ଓ କଲ୍ୟାଣସିଂହପୁର ତହସିଲଦାର କାର୍ଯ୍ୟାଳୟ ଫାଟକରେ ସମୁଦାୟ ତିନୋଟି ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଉକ୍ତ ବ୍ୟାନରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଉଲ୍ଲେଖ କରିଛନ୍ତି ଯେ ସାଥୀ ଭାଇଙ୍କୁ ହଇରାଣ କରୁଛନ୍ତି, ସେଥିପାଇଁ ଆମେ ରାସ୍ତାକୁ ବାହାରିବା ପାଇଁ ପ୍ରସ୍ତୁତ ହେଲୁ। ୱାର୍ଡ ସଭ୍ୟଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଦଲାଲ କାମ କରୁଛନ୍ତି, ଠିକ୍ କାମ ନ କଲେ ହତ୍ୟା କରାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ସ୍ଥାନୀୟ ଥାନା ଅଧିକାରୀ ସୁକମା ହଂସଦା ପହଞ୍ଚି ପୋଷ୍ଟରଗୁଡ଼ିକୁ ଉଦ୍ଧାର କରିଛନ୍ତି। ପୋଷ୍ଟରଗୁଡ଼ିକ ଅସଲି କି ନକଲି ପୋଲିସର ତଦନ୍ତ ଚାଲିଥିବା ଜଣାପଡ଼ିଛି।
ତ ଆପଣ ଯେମିତି କହିଲେ, ପୋଡ଼ାଜଳା କରିଛନ୍ତି ଗୋଟେ ଟ୍ରକ୍କୁ ଆଉ ପୋଷ୍ଟର ମାରିଛନ୍ତି ତହସିଲଦାର ଅଫିସରେ ଗୋଟେ, ଆଉ ସେ ପାଖରେ ସେଇ କ୍ୟାମ୍ପରେ ବି ମାରିଛନ୍ତି ଏବଂ ପେଟ୍ରୋଲ ପମ୍ପରେ ମାରିଛନ୍ତି। ସେମାନେ ସିପିଏମ୍ ମାଓବାଦୀ ବୋଲି ପୋଷ୍ଟର ମାରିଛନ୍ତି। ରିଏଲି ସେମାନେ ଲେଖିଛନ୍ତି, ଯିଏ ସତପଥରେ ନ ଚାଲିବ ତାକୁ ଆମେ ହତ୍ୟା କରିବୁ। ଇଲେକ୍ସନ୍ ଉପରେ କୌଣସି ସେମାନେ ବୟକଟ୍ କରନ୍ତି ସେ ଯାହା କିଛି ଲେଖିନାହାନ୍ତି କି ସମିତି ସଭ୍ୟଠୁ ନେତା ପର୍ଯ୍ୟନ୍ତ ଯଦି ଆମ କଥା ନ ଶୁଣିବ ତାଙ୍କୁ ଆମେ ହତ୍ୟା କରିବୁ ଲେଖା ହେଇଛି। ପ୍ରାଇମା ଫେସି ଏତିକି ବାହାରିଛି। ଖବର ପାଇଲା ପରେ ଆମର ଲୋକାଲ ଆଇଆଇସି ଷ୍ଟାଫ୍, ଆମର ଏଠି ଏସ୍ଡିପିଓ ଏବଂ ଆମର ଯେ ନକ୍ସଲାଇଟ୍ ଇଏ ଆମର ୟୁନିଟ୍ ଅଛି, ସବୁ ପହଞ୍ଚିଛନ୍ତି। ସେଟା ଇନଭେଷ୍ଟିଗେସନ୍ ଚାଲିଛି। ଏପର୍ଯ୍ୟନ୍ତ ଯାହା ପ୍ରାଇମା ଫେସି ମିଳିଛି, ଏଇଟା ନକ୍ସଲଙ୍କର ଇନଭଲଭମେଣ୍ଟ ନଥିଲା ଭଳିଆ ଜଣାପଡ଼ୁଛି। ଷ୍ଟିଲ୍ ଏଠି ଇନଭେଷ୍ଟିଗେସନରେ ଅଛି। ଆଉ ଟିକେ ସମୟ ଆମ ଇନଭେଷ୍ଟିଗେସନ୍ ପରେ ହ୍ୱେଦର ଏଇଟା ନକ୍ସଲ ମାନେ ନିଜେ କରିଛନ୍ତି କି ଫେକ୍ କି କ'ଣ ହେଇଛି ଘଟଣାଟା, ସତ୍ୟାସତ୍ୟ ଜଣାପଡ଼ିବ।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।